ରାଜଧାନୀରୁ ବ୍ଲକକୁ ବ୍ୟାପିଛି ଶିକ୍ଷକଙ୍କ ରଣହୁଙ୍କାର। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ଚାଲିଥିବା ଆନ୍ଦୋଳନ 27 ଦିନରେ ଆସି ପହଞ୍ଚିଥିବା ବେଳେ ଏବେ ରାଜ୍ୟର ପ୍ରତି ବ୍ଲକକୁ ସମ୍ପ୍ରସାରିତ ହୋଇଛି ଏହି ଆନ୍ଦୋଳନ। ଶିକ୍ଷକ ପ୍ରସଙ୍ଗ ଆଜି ବିଧାନସଭାରେ ମଧ୍ୟ ଉଠିଛି। ସେପଟେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଆନ୍ଦୋଳନକାରୀ ଶିକ୍ଷକଙ୍କୁ ଭେଟିବା ସହିତ ସମାନ କାମ ପାଇଁ ସମାନ ଦରମା ନିୟମ ଲାଗୁ କରାଯିବା ଉଚିତ ବୋଲି କହିଛନ୍ତି।
ରାଜଧାନୀ ରାଜରାସ୍ତା, ପ୍ରତି ବ୍ଲକ କାର୍ଯ୍ୟାଳୟ ସମ୍ମୁଖ ଆଉ ବିଧାନସଭା, ଶିକ୍ଷକଙ୍କ ଲମ୍ବା ଆନ୍ଦୋଳନକୁ ନେଇ ସବୁଠି ସରଗରମ ତାତି। ଦୀର୍ଘ 27 ଦିନ ପରେ ବି ସରକାର ସ୍କୁଲ କଲେଜ ଶିକ୍ଷକ କର୍ମଚାରୀଙ୍କ ଦାବି ପୂରଣ କରିନଥିବା ପ୍ରତିବାଦରେ ପ୍ରତି ବ୍ଲକକୁ ବ୍ୟାପିଛି ଆନ୍ଦୋଳନ। ସମସ୍ତ 314 ବ୍ଲକ ଅଫିସ ଆଗରେ ପ୍ରତିବାଦର ସ୍ୱରକୁ ଆହୁରି ଶାଣିତ କରିଛନ୍ତି ଗୁରୁ। ପାଠପଢ଼ା ଠପ୍ ହୋଇଯାଇଥିବାରୁ ଏବେ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି ରାଜ୍ୟର ପ୍ରାୟ 30 ଲକ୍ଷ ଛାତ୍ରଛାତ୍ରୀଙ୍କ ଭାଗ୍ୟ ଓ ଭବିଷ୍ୟତ।
ଆମେ ଏ ଆନ୍ଦୋଳନକୁ ଗାଁ ସ୍ତରକୁ ନେବା ପାଇଁ ଯୋଜନା କରୁଛୁ। ସେଥିପାଇଁ ଆମେ ଆଜିଠାରୁ ବାଲେଶ୍ୱର ଜିଲ୍ଲାରେ 12ଟି ବ୍ଲକରେ ତଥା ସମଗ୍ର ଓଡ଼ିଶାରେ 314ଟି ବ୍ଲକରେ ଏ ଧାରଣା ମଧ୍ୟ ବି ପ୍ରତୀକ ଧାରଣା ଦିଆଯାଉଛି।
ତା ସତ୍ତ୍ୱେ ଯଦି ସରକାର ନ ଶୁଣନ୍ତି, ତାହେଲେ ବାଧ୍ୟ ହୋଇକରି ଗାଁ ଗହଳିରେ ପଞ୍ଚାୟତରେ ପଦଯାତ୍ରା ହେବ ଏବଂ ଲିଫଲେଟିଂ ହେବ, ୱାଲିଂ ହେବ। ରାଜ୍ୟ ସରକାର ବୁଝିବେ, ଓଡ଼ିଶାରେ ଶିକ୍ଷାକୁ ବିଧ୍ୱସ୍ତ କରିକି, ଧ୍ୱସ୍ତ ବିଧ୍ୱସ୍ତ କରିକିରି ସରକାର କି ଲାଭ ପାଉଛନ୍ତି।
ଦାବି ପୂରଣ ପାଇଁ ରାଜଧାନୀର ଲୋୟର ପିଏମ୍ଜିରେ ପ୍ରାୟ ମାସେ ହେଲା ଆନ୍ଦୋଳନ କରୁଛନ୍ତି ଶିକ୍ଷକ। ଏପରିକି ଗୁରୁ ଦିବସକୁ କଳା ଦିବସ ଭାବେ ପାଳନ, 6 ତାରିଖରୁ ସବୁ ବ୍ଲକ ଗ୍ରାଣ୍ଟ ସ୍କୁଲ ଓ କଲେଜରେ ତାଲା ପଡ଼ିଥିଲେ ବି ତାର କୌଣସି ପ୍ରଭାବ ପଡ଼ିନି ସରକାରଙ୍କ ଉପରେ। ଏ ପ୍ରସଙ୍ଗ ଆଜି ବିଧାନସଭାରେ ଉଠାଇଥିଲେ ବିରୋଧୀ। ପରେ ସର୍ବଦଳୀୟ ବୈଠକରେ ବି ଏ ସମ୍ପର୍କରେ ଆଲୋଚନା ହୋଇଛି। ସେପଟେ ଆଜି ଲୋୟର ପିଏମ୍ଜିକୁ ଯାଇ ଆନ୍ଦୋଳନକାରୀ ଶିକ୍ଷକଙ୍କ ସହ ଆଲୋଚନା କରିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। କହିଛନ୍ତି, ସମାନ କାମ ପାଇଁ ସମାନ ଦରମା ନିୟମ ଲାଗୁ କରାଯିବା ଦରକାର।
ଆସନ୍ତାକାଲି ସୁଦ୍ଧା ମାନ୍ୟବର ମନ୍ତ୍ରୀ ଏବଂ ତାଙ୍କ ସଚିବ ଏବଂ ସମସ୍ତ ବିଷୟ ନେଇକରି ଆଲୋଚନା କରିବେ। ଯଦି ସରକାର ଆଲୋଚନା ବିଫଳ ହେବେ, ପୁନର୍ବାର ସେ କଥା ବିଧାନସଭାରେ ଉଠିବ।
Equal work for equal pay. କେଉଁ ଦୁଇ ବ୍ୟକ୍ତି ଏକା ପ୍ରକାର କ୍ୱାଲିଫିକେସନ୍ସ ଗ୍ରହଣ କରିଛନ୍ତି, ଏକା ପ୍ରକାରର ଏକ୍ସପିରିଏନ୍ସ ଅଛି ଏବଂ ଏକା ପ୍ରକାରର ପାଠ ପଢ଼ାଉଛନ୍ତି କି କାମ କରୁଛନ୍ତି, ତାଙ୍କୁ ଏକା ପ୍ରକାରର ଫାଇନାନ୍ସିଆଲ ବେନିଫିଟ୍ ମିଳିବା ଉଚିତ।
ଏସବୁ ଭିତରେ ଗଣଶିକ୍ଷା ମନ୍ତ୍ରୀ ପୁଣି ଥରେ ଆଲୋଚନା ପାଇଁ ଶିକ୍ଷକମାନଙ୍କୁ ଆହ୍ୱାନ କରିଛନ୍ତି।
ଆମେ ଆଲୋଚନା ପାଇଁ ସବୁବେଳେ ପ୍ରସ୍ତୁତ ଅଛୁ। ସବୁବେଳେ ଶିକ୍ଷକମାନଙ୍କୁ ଆଲୋଚନାକୁ ଡାକୁଛୁ। ଆଲୋଚନା ହିଁ ଏକମାତ୍ର ମାଧ୍ୟମ ଯେଉଁଥିରେ ଆମେ ସମସ୍ୟା ସମାଧାନ କରିପାରିବା। ରାଜରାସ୍ତାରେ କିଛି ସମସ୍ୟାର ସମାଧାନ ହୁଏନି। ସରକାର ଚାହାନ୍ତିନି ଶିକ୍ଷା ବ୍ୟବସ୍ଥାରେ ଏମିତି ଗୋଟେ ବିପର୍ଯ୍ୟୟ ଆସୁ।
ଏବେ ଦେଖିବାର କଥା, ରାଜ୍ୟ ସରକାର କେବେ ସମାଧାନର ରାସ୍ତା ବାହାର କରିପାରୁଛନ୍ତି ଓ ଶିକ୍ଷକମାନେ ସ୍କୁଲ କଲେଜକୁ ଫେରୁଛନ୍ତି। Bureau report, OTV.